ଗୁଆଳିପଡା ଗ୍ରାମ ପଞ୍ଚାୟତରେ ଗ୍ରାମସଭା ବୈଠକ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୁଆଳିପଡା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ 2023 ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଗ୍ରାମସଭା ବୈଠକ କରାଯାଇଥିଲା। ନାୟବ ସରପଞ୍ଚ ବବିତା ପ୍ରଧାନ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏବଂ ଡେଲାଙ୍ଗ ବ୍ଲକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ।
ବିଧି ବ୍ୟବସ୍ଥା ଭିତରେ କରାଯାଇଥିଲା। ଆମର ଯେତେବେଳେ ପ୍ରକାଶ କରାଗଲା 16 ତାରିଖରେ ଅବଜେକ୍ସନ ଗୁଡ଼ିକ ଆମେ ପ୍ରତି ପଞ୍ଚାୟତରେ ପ୍ରକାଶ କଲୁ ତାଲିକା ଗୁଡ଼ିକ, ଲୋକମାନଙ୍କୁ ଯଥେଷ୍ଟ ସୁବିଧା ସୁଯୋଗ ଦିଆଯାଇଥିଲା ଯେ ସେମାନେ ତାଙ୍କର ଯଦି କିଛି ଅଭିଯୋଗ ଅଛି ସେମାନେ ଅଭିଯୋଗ ବାକ୍ସ ମାଧ୍ୟମରେ କିମ୍ବା ବିଭିନ୍ନ ଉପାୟରେ ଯେଉଁ କଲ୍ ସେଣ୍ଟର ମାଧ୍ୟମରେ ସେମାନେ ଜଣାଇ ପାରିବେ। 10 ଦିନ ଗୋଟେ ଅବଧି ଥିଲା। ସେ ସମୟରେ ମଧ୍ୟ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଆସୁଥିଲା ତାକୁ ମଧ୍ୟ ଗୋଟେ 3 ଜଣିଆ କମିଟି ଦ୍ୱାରା ସେଇଟା ତଦନ୍ତ କରାଯାଇଛି ଏବଂ ତଦନ୍ତ କଲା ପରେ ଯେଉଁଗୁଡ଼ିକ ଯୋଗ୍ୟ ବୋଲି ବିବେଚିତ ହେଲେ ସେମାନଙ୍କ ନାଁକୁ ଆଜି ଆମେ ଏଠି ପ୍ରକାଶ କଲୁ ଗ୍ରାମ ସଭାରେ। ଯେଉଁମାନଙ୍କର ନାଁ ବିଭିନ୍ନ କାରଣ ପାଇଁ ସେଥିରୁ କଟିଯାଇଛି ସେଗୁଡ଼ିକ ମଧ୍ୟ ଆମେ ଏଠି ଉପସ୍ଥାପନ କଲୁ। ତେଣୁ ଯେଉଁମାନେ ପାଇନାହାନ୍ତି ନିହାତି ଭାବେ ସେମାନେ ଅସନ୍ତୁଷ୍ଟ ହେବେ, ସମସ୍ତଙ୍କୁ ତ ସନ୍ତୁଷ୍ଟ କରିବା ସହଜ ନୁହେଁ। ତେଣୁ ଯେଉଁଟାକ ବ୍ୟବସ୍ଥା ଭିତରେ ଅଛି ଆମେ ସେଇ ଜିନିଷଟା କରିଛୁ ଏବଂ ଯଦି ପରବର୍ତ୍ତୀ ଅବସ୍ଥାରେ ପୁଣି କିଛି ଟାର୍ଗେଟ୍ ଆସିବ, ପୁଣି ନୂଆ ନୂଆ ଇନକ୍ଲୁଜନ୍ ତ ବର୍ତ୍ତମାନ କୌଣସି ବ୍ୟବସ୍ଥା ନାହିଁ, କେବଳ ଯେଉଁମାନଙ୍କ ତାଲିକାଭୁକ୍ତ ଥିଲେ ସେମାନଙ୍କ ଉପରେ ଯୋଗ୍ୟ ଅଯୋଗ୍ୟର ବିବେଚନା କରାହେଉଥିଲା। ତ ଯଦି ନୂଆର ଟାର୍ଗେଟ୍ ଆସିବ ପୁଣି ସେମାନଙ୍କ କଥା ବିଚାର। କୌଣସି ପ୍ରଭାବଶାଳୀ ଲୋକମାନଙ୍କର ଏଠି ଆମେ ଇଣ୍ଟରଫିୟର କରେଇନାହୁଁ। ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି ହେଇଛି ଏବଂ ଷ୍ଟ୍ରିକ୍ଟଲି ମଧ୍ୟ କରାହେଇଛି। ଯଦି କାହାର ନିର୍ଦ୍ଦିଷ୍ଟ ଭାବରେ ନାଁ କଟିଛି ବୋଲି ଅଭିଯୋଗ କରୁଛନ୍ତି ଦେଲେ ତାର ଆମେ ତା ରିପୋର୍ଟ ମଧ୍ୟ ଦେଇଦେବୁ କାହିଁକି ତା ନାଁ କଟିଛି। ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ଭିତ୍ତି କରି କାହା ନାଁ ଯଦି ଡିଲିଟ୍ ହେଇଥିବ ସେମିତି କୌଣସି କାହାର ଚକ୍ରାନ୍ତରେ କୌଣସି ନାଁ କଟିବାର ବ୍ୟବସ୍ଥା ହେଇନାହିଁ।
ଗ୍ରାମସଭା ବୈଠକ ବସିଥିଲା, କିନ୍ତୁ ଆମର ଜନତାମାନେ କେହି ଖୁସି ନାହାନ୍ତି। ଏଇ ଯେଉଁ ଆବାସ ଯୋଜନା ଆସିଛି, ସେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି, ଯେଉଁମାନେ ଅଯୋଗ୍ୟ ସେମାନେ ପାଉଛନ୍ତି। ଏଇସବୁ କମ୍ପ୍ଲେନ୍ ନେଇ ଆମର 2 ଘଣ୍ଟା ଧରି ହୋ ହଲ୍ଲା ଭିତରେ ଆମର BDO sir ଆସି ବୁଝାବୁଝି କରିକି ଯାଇଛନ୍ତି। କିନ୍ତୁ ଏଥିରେ ଆମର ଜନ ଅସନ୍ତୋଷ ବଢ଼ି ଚାଲିଛି, କେହି ଏଥିରେ ସନ୍ତୁଷ୍ଟ ନାହାନ୍ତି। ମୁଁ ଜନତାଙ୍କୁ ନେଇ ଚାଲିବି ନା, ଯେହେତୁ ଜନତାଙ୍କ ପ୍ରତିନିଧି ମୁଁ, ତେଣୁକରି ସେମାନଙ୍କୁ ନେଇକି ଚାଲିବି। ସେମାନେ ଯେହେତୁ ଅସନ୍ତୁଷ୍ଟ ଅଛି, କାର୍ଯ୍ୟାନୁଷ୍ଠାନ ନିଆଗଲେ ବରଂ ଭଲ ହୁଅନ୍ତା, ଲୋକମାନେ ଖୁସି ହୁଅନ୍ତେ, ପ୍ରକୃତ ହିତାଧିକାରୀ ଯିଏ ପାଇପାରନ୍ତେ। ଏଥିପାଇଁ ମୁଁ ଏଇଟା ଆଜି କିଛି କହୁଛି ଆଉ।
ବିଶେଷ ଆଲୋଚନା ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟା ସମ୍ପର୍କରେ। ପାନୀୟ ଜଳ, ପରିମଳ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ପୋଖରୀ ଅନେକ ଗୁଡ଼ିଏ ବିଷୟରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତାକୁ ନେଇ ସଭାରେ ହୋହଲ୍ଲା ପାଟିତୁଣ୍ଡ ସ୍ଥାନୀୟ ଲୋକମାନେ କରିଥିଲେ। କଣାସରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.